ଗାଁର ଏକ ପୁରୁଣା ଘର ରାତିରେ ଅଜଣା ଶବ୍ଦ ହୁଏ। ଗୋଟିଏ ଝିଅ ଦେଖିବାକୁ ଗଲା। ଘରର ଛାତା ଝୁଲୁଛି। ଦେଖିଲେ ଏକ ଛାୟା ତାଙ୍କ ପଛରେ ହଲୁ ହଲୁ ଚାଲୁଛି। ଝିଅ ଆଖି ଖୋଲିଲେ, ସେ ଅଦୃଶ୍ୟ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆପଣମାନେ ଏଇ ଟାଇପ୍ର ଯେଉଁ ଟାଇପ୍ର କାର୍ଟୁନ୍ ଭିଡ଼ିଓ ଦେଖିଲେ, ତ ଏଇ ଟାଇପ୍ର ଆପଣମାନେ ସହଜରେ କାର୍ଟୁନ୍ ଭିଡ଼ିଓ ବନେଇ ପାରିବେ। ଯେମିତି ଆପଣମାନେ ବି ଦେଖିଲେ ହରରର, ତ ଏଇ ଟାଇପ୍ର ଆପଣମାନେ ବି ସିମ୍ପଲ୍ରେ ବନେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିଦେ, ସେୟାର କରିଦେ, ସବସ୍କ୍ରାଇବ୍ କରିଦେ। ତ ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓଟା ମାନେ ସ୍କିପ୍ କରିବେନି, ପୁରା ମଜାଦାର ହେବ ଆଜି ମାନେ ଭିଡ଼ିଓ। ତ ଏଇ ଟପିକ୍ରେ ମୁଁ ସବୁ କହିବି, ଏ ଟୁ ଜେଡ଼୍ ଯାକେ ମାନେ ସବୁ କହିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିଦେ, ସେୟାର କରିଦେ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ମାନେ କିଛି ବି ଅସୁବିଧା ହେବନି। ଏଇ ଭିଡ଼ିଓରେ ମୁଁ ଏ ଟୁ ଜେଡ଼୍ ଯାକେ ସବୁ କହିବି। ତ ଆପଣମାନଙ୍କୁ ଯେମିତି ମାନେ ପ୍ରୋବ୍ଲେମ୍ ହେଉଥିଲା କାର୍ଟୁନ୍ ଭିଡ଼ିଓ ବନେଇବା ପାଇଁ, ତ ମାନେ ଭଏସ୍ କେଉଁଠୁ ଆଣିବେ, ମାନେ ଆପଣଙ୍କର କାର୍ଟୁନ୍ ଷ୍ଟୋରି କେଉଁଠୁ ଆଣିବେ, ତ ଏସବୁ ଆଣିବା ପାଇଁ ଆପଣଙ୍କୁ ମାନେ ସବୁ ମାନେ ଆପଣଙ୍କୁ ମାନେ ପ୍ରୋବ୍ଲେମ୍ ହେଉଥିଲା। ତ ମ୍ୟୁଜିକ୍ କେଉଁଠୁ ଆଣିବେ କାର୍ଟୁନ୍ ଆମର ଭିଡ଼ିଓରେ ମାନେ ଦେବା ପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତ ଏସବୁ ମୁଁ ଆପଣମାନଙ୍କୁ ସବୁ କହିବି। ତ ଭିଡ଼ିଓଟି ଟିକେ ମାନେ ଲମ୍ବା ହେଇପାରିବ ମାନେ। ତ ସାଙ୍ଗମାନେ, ଆମର ଆଗ ଦରକାର ହେବ ଆମର କାର୍ଟୁନ୍ ମାନେ ଭିଡ଼ିଓ ବନେଇବା ପାଇଁ ଷ୍ଟୋରି ଆଗ ଦରକାର ହେବ। ତ ଆମର ଷ୍ଟୋରି ଆଣିବା କେଉଁଠୁ? ଆମର କାର୍ଟୁନ୍ ମାନେ ଭିଡ଼ିଓ ବନେଇବା ପାଇଁ ଷ୍ଟୋରି ଆଣିବା କେଉଁଠୁ? ତ ଏଇଠି ଦେଖିପାରୁଥିବେ, ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଆପଣଙ୍କର ଷ୍ଟୋରି ଦରକାର ମାନେ ନିହାତି ଦରକାର ହେବ। ତ ସେଥିପାଇଁ ଆମକୁ ଯିବାକୁ ପଡ଼ିବ ଚାଟ୍ ଜିପିଟି। ଚାଟ୍ ଜିପିଟି ଯଦି ଆପଣଙ୍କର ନାହିଁ, ତ ଡାଉନଲୋଡ଼୍ କରିଦେବେ। ତ ଅଲରେଡ଼ି ମୁଁ ମାନେ ଡାଉନଲୋଡ଼୍ କରିଦେଇଛି। ତ ଏଇଠି ଆପଣମାନେ ବି ଚାଟ୍ ଜିପିଟି ଡାଉନଲୋଡ଼୍ କରିଦେବେ। ତ ଏଇ ଚାଟ୍ ଜିପିଟି ମାନେ ଡାଉନଲୋଡ଼୍ କରିଦେବେ। ଅଲରେଡ଼ି ମୁଁ ଡାଉନଲୋଡ଼୍ କରିକି ରଖିଛି। ତ ଏଇଠି ଆପଣମାନେ କେମିତି ଷ୍ଟୋରି ବାହାର କରିବେ, କାର୍ଟୁନ୍ ଷ୍ଟୋରି, ତ ଏଇଠି ଆପଣମାନଙ୍କୁ ଦେଖାଉଛି ଚାଟ୍ ଜିପିଟିରେ। ତ ଏଇଠି ମାନେ ଓପନ୍ କରେ ଚାଟ୍ ଜିପିଟି ଡାଉନଲୋଡ଼୍ କରିସାରିଲା ପରେ, ତ ଏଇଠି ଦେଖିପାରୁଥିବେ, ମୁଁ ଭାବିନି ଗୋଟେ ଭିଲେଜର ଗୋଟେ କାର୍ଟୁନ୍ ଷ୍ଟୋରି ମାନେ ବାହାର କରିବା ପାଇଁ ଚାହୁଁଛି। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଟ୍ୟାପ୍ କରୁଛି। ତ ଆପଣ ବି ସେଇ ଟାଇପ୍ର ମାନେ ଟ୍ୟାପ୍ କରିକି ମାନେ ବାହାର କରିପାରିବେ। ତ ଯେଉଁ ଟାଇପ୍ର ବି ଆପଣମାନେ ମାନେ ଷ୍ଟୋରି ଆପଣଙ୍କୁ ଦରକାର, ତ ସେଇ ଟାଇପ୍ର ଏଇଠି ମାନେ ଯେମିତି ଟାଇପ୍ କରେ ସିଏ ସେମିତି ମାନେ ଦେବ, ବହୁତ ସାରା ଏମିତି ଦେବ। ତ ଆପଣଙ୍କ ଚଏସ୍ ଅନୁସାରେ ଆପଣ ବି ସେଇଠି ସିଲେକ୍ଟ କରିନା ବନେଇ ପାରିବେ ଭିଡ଼ିଓ। ତ ଭାବିନିଅ ମୁଁ ଗୋଟେ ମାନେ ଏକ୍ଜାମ୍ପଲ୍ ମୁଁ ଗୋଟେ ଏଇଠି ଷ୍ଟୋରି ବାହାର କରିବି ଏଇନେ। Village cartoon story Odia. ତାପରେ ୱାର୍ଡ଼ ଲେଖିବାକୁ ଆମକୁ ପଡ଼ିବ କେତେ, ମାନେ ଆମର 5000 ୱାର୍ଡ଼ ଦରକାର କି 1000 ୱାର୍ଡ଼ ଦରକାର କି 500 ୱାର୍ଡ଼ ଦରକାର। ତ ତାକୁ ଏଇ ଟାଇପ୍ର ଲେଖିକି ଦେଲେ ସେଇ ଟାଇପ୍ର ଆମର ସଜେଷ୍ଟ କରିବ ମାନେ କାର୍ଟୁନ୍ ଷ୍ଟୋରି। ତ ଏଇଠି ମୁଁ ଲେଖିଦେଉଛି, ଭାବିନିଅ ମୋର ଛୋଟ ଗୋଟେ କ୍ଲିପ୍ ଦରକାର, ତ ଏଇଠି ମୁଁ ଲେଖିଦେବି 50 ୱାର୍ଡ଼ର। ତ ଦେଖିପାରୁଥିବେ ସାଙ୍ଗମାନେ, ମୋବାଇଲ ସ୍କ୍ରିନ୍ରେ କେମିତି ସେ ମାନେ କାର୍ଟୁନ୍ ଗୋଟେ ଛୋଟ ମାନେ କାହାଣୀ ଗୋଟେ ଦେଇଦେଲା, ଷ୍ଟୋରି ଗୋଟେ ଦେଇଦେଲା। ତ ଏଇଠି ଦେଖିପାରୁଥିବେ, ତ ଗାଁରେ ରହୁଥିଲେ ମନୋହର ବାବୁ ଓ ତାଙ୍କର ପିଲା ଚନ୍ଦୁ। ତ ଏଇ ଟାଇପ୍ର ଦେଖିପାରୁଥିବେ ପୁରା ଫୁଲ୍ ଆପଣଙ୍କ ଯେତିକି ୱାର୍ଡ଼ରେ ଆପଣମାନେ ଲେଖିଥିବେ, ସେଇ ୱାର୍ଡ଼ ଅନୁସାରେ ଏଇଠି ସିଏ ମାନେ ଗୋଟେ ଷ୍ଟୋରି ଦେଇଦେବ। ତ ଷ୍ଟୋରି ଆପଣମାନେ କ୍ରିଏଟ୍ କରିସାରିଲା ପରେ ମାନେ ଭଏସ୍ ଦରକାର ହେବ। ତ ଆପଣମାନେ ଯଦି ଆପଣ ନିଜର ଯଦି ଭଏସ୍ ଦେଉନାହାନ୍ତି, ତ ଆପଣମାନେ ବି ଏଆଇ ବି ମାନେ ୟୁଜ୍ କରିପାରିବେ। ତ କେମିତି ଏଆଇରେ ମାନେ ୟୁଜ୍ ଭଏସ୍ ବାହାର କରିବେ, ତ ଏଇଠି ମୁଁ ଦେଖାଉଛି। ତ ଆପଣମାନେ ନିଜେ ଚାହିଁଲେ ବି ମାନେ ଭଏସ୍ ବାହାର କରିପାରିବେ। ଯଦି ଆପଣମାନେ ନିଜେ ଦେଉନାହାନ୍ତି, ତ ଏଆଇ ଭଏସ୍ ବି ଏଇଠି ଦେଇପାରିବେ। ତ ଏଇଠି ମୁଁ ଦେଖିପାରୁଥିବେ କେମିତି ମାନେ ଏଆଇ ଭଏସ୍ ବାହାର କରିବି। ତ ଏଇଠି ଦେଖିପାରୁଥିବେ TTS maker. ତ ଏଇ ଲିଙ୍କଟା ଆପଣମାନେ ସର୍ଚ୍ଚ କରିବେ। ତାପରେ ଦେଖିପାରୁଥିବେ ଏଇଠି ଗୋଟେ ଲିଙ୍କ ଆଇଲା। ତ ସେଇ ଲିଙ୍କ ଉପରେ ମାନେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଏଇଠି ଦେଇଛି ଯେଉଁ କଭର୍ ଅଛି, ଦେଖିପାରୁଥିବେ ଏଇ କଭର୍ ଉପରେ ଆପଣମାନେ ଯେଉଁ ଷ୍ଟୋରି ମାନେ ଚାଟ୍ ଜିପିଟିରେ ବାହାର କରିଥିଲେ, ତ ସେଇଟା କପି କରିକି ଏଇଠି ପେଷ୍ଟ କରିଦେବେ। ତାପରେ ଏଇଠି ଦେଖିପାରୁଥିବେ ଇଂଲିଶ ଅଛି। ତ ଏଇଠି ଆମର ଲାଙ୍ଗୁଏଜ୍ ଇଂଲିଶ ଯେଉଁ ଲେଖା ହେଇଛି, ଏଇଟା ଦେଖିପାରୁଥିବେ ଲାଙ୍ଗୁଏଜ୍, ତାପରେ ଇଂଲିଶ ଅଛି। ତ ଏଇଠି ଦେଖିପାରୁଥିବେ ଆମର ଅଛି ମାନେ ଆମର ଝିଅଙ୍କର ଯଦି ଭଏସ୍ ଦରକାର, ଏଇଠି ଝିଅମାନଙ୍କର ବି ଭଏସ୍ ହେବ। ପୁଅର ଯଦି ଭଏସ୍ ଦରକାର, ପୁଅର ବି ଭଏସ୍ ହେବ। ତ ଏଇଠି ଯେଉଁ ଇଂଲିଶ ଲେଖା ହେଇଛି ଆମର ଲାଙ୍ଗୁଏଜ୍ ଏଇଟା, ତ ଏଇଠି ଆମେ ଲାଙ୍ଗୁଏଜ୍ ବି ସିଲେକ୍ଟ କରିପାରିବା। ତ ମେନ୍ ଟପିକ୍ ହେଉଛି ଏବେ ମାନେ ଆମେ ଭଏସ୍ କେମିତି ବାହାର କରିବା। ତ ଆମେ ଯେଉଁଟା ଚାଟ୍ ଜିପିଟିରେ ଷ୍ଟୋରି ବାହାର କରିଥିଲେ, ତ ସେଇଠିକି ଯିବା। ଅଲରେଡ଼ି ମୁଁ କପି କରିଦେଇଛି। ତ ଭାବିନିଅ ଏଇଟା ମୁଁ କପି କରିଦେଲି। ତାପରେ ସେଇଠିକି ଯାଇନା ସେଇ କଭର୍ ଉପରେ ୟାକୁ ପେଷ୍ଟ କରିଦେବା। ତ ଇଏ ସବୁ ଫ୍ରି, ଆପଣମାନେ ମାନେ କିଛି ପଇସା ପେ କରିବାକୁ ପଡ଼ିବନି। ତ ଏଇଠି ଏମିତି ପେଷ୍ଟ କରିଦେବେ। ତାପରେ ତଳକୁ ଯିବେ। ଏମିତି ତଳକୁ ଗଲା ପରେ ଇଂଲିଶ ଯେଉଁ ଲେଖା ହେଇଛି, ତାପରେ ଏମିତି କ୍ଲିକ୍ କରିବେ, ପୁରା ତଳକୁ ପଳାଇବେ। ତାପରେ ଏଇଠି ଓଡ଼ିଆ ଆମର ଲାଙ୍ଗୁଏଜ୍ ଅଛି, ଓଡ଼ିଆ ଉପରେ କ୍ଲିକ୍ କରିଦେବେ। ଏଇଠି ଦେଖିପାରୁଥିବେ ଓଡ଼ିଆ, ଓଡ଼ିଆ ଉପରେ ଏମିତି କ୍ଲିକ୍ କରିଦେବେ। ତାପରେ ଏଇଠି ଆମର ଅଛି ଫିମେଲ୍ ଭଏସ୍, ତାପରେ ମେଲ୍ ଭଏସ୍। ତ ଆପଣମାନଙ୍କର ଯେଉଁଟା ଚଏସ୍, ସେଇଟା ଆପଣଙ୍କ ଷ୍ଟୋରି ହିସାବରେ ଏଇଠି ସିଲେକ୍ଟ କରିଦେବେ। ତ।
ଭାବିନ ମୁଁ ଏଇଟା ମାନେ ସିଲେକ୍ଟ କରିଦେଲି। ତାପରେ ଏଠି ଯେଉଁ
TTS maker ହେଉଛି ଏକ ବୃତ୍ତିଗତ ଭଏସ୍ ଜେନେରେଟର, ଯାହା କୃତ୍ରିମ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ବ୍ୟବହାର କରେ।
ତାପରେ ଏଇଠି ଯେଉଁ ସାଇଡ଼୍ କୋଡ଼୍ ଅଛି, କୋଡ଼ଟା ସାଇଡ଼୍ ଯେଉଁ ଅଛି, ସେଇ କୋଡ଼ଟା ଏଇଠି ମାନେ ଲେଖିଦେବେ। ଯେମିତି ମୁଇଁ ଲେଖିଦେଉଛି, ସେଇ ଟାଇପ୍ର ଆପଣମାନେ ବି ଲେଖିଦେବେ। ତାପରେ କନଭର୍ଟ ଟୁ ସ୍ପିଚ୍ ଲେଖାଯାଇଛି, ତାପରେ ମାରିଦେବେ। ତ ଟିକେ ମାନେ ପ୍ରୋସେସିଂ ନେବ 2-3 ସେକେଣ୍ଡ। ତ ଦେଖିପାରୁଥିବେ, ଏମିତି ଆସିଲା ପରେ ତାପରେ ଏଇଠି ମାନେ ଭେରିଫାଇ, ମାନେ କ୍ଲିକ୍ ଟୁ ଭେରିଫାଇ ଲେଖାଯାଇଛି। ତ ତାପରେ ମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାପରେ ଓକେ ଯେଉଁ ଲେଖାଯାଇଛି, ଓକେ ଉପରେ ମାନେ କ୍ଲିକ୍ କରିଦେବେ ଏମିତି। ତାପରେ ଏଇଠି ଦେଖିପାରୁଥିବେ, ଆମର ଭଏସ୍ ଆସିଲା ଭାରି।
ଗାଁର ଏକ ପୁରୁଣା
ଦେଖିପାରୁଥିବେ, ଏଇଠି ଆମର ଆସିଲା ଭାରି। ଆପଣ ଯେଉଁ ସ୍କ୍ରିପ୍ଟଟା ଏଇଠି ଦେଇଥିଲେ, ତ ସେଇ ଅନୁସାରେ ମାନେ ରେକର୍ଡ଼ିଂଟା ଆସିବ ଭାରି। ତ ସେଇଟା ଡାଉନଲୋଡ଼୍ କରିଦେବେ। ତ ଡାଉନଲୋଡ଼୍ କରିବେ କେମିତି? ତ ଏଇଠି ମାନେ ଦେଖିପାରୁଥିବେ, ଡାଉନଲୋଡ଼୍ ଅପସନ୍ ଅଛି। ତ ଏମିତି ଡାଉନଲୋଡ଼୍ ଉପରେ ମାନେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଡାଉନଲୋଡ଼୍ ହେଇଗଲା, ଆମର ପୁରା ମୋବାଇଲକୁ ପଳେଇଲା। ଯେଉଁଠି ଆମର ଅଡ଼ିଓ ଲାଇବ୍ରେରୀ, ତ ସେଇଠି ପୁରା ପଳେଇଲା। ତ ଆମେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଆମର ଏଇକ୍ଷଣି ଦରକାର ହେବ କାର୍ଟୁନ୍ ଭିଡ଼ିଓ କେମିତି ବନେଇବା। ତ ସାଙ୍ଗମାନେ, ଆମର ମାନେ ଭଏସ୍ ହେଇଗଲା। ତ ଭଏସ୍ ହେଇସାରିଲା ପରେ ଆମର ଏବେ ଦରକାର ମାନେ କେମିତି ଆମେ ବନେଇବା କାର୍ଟୁନ୍ ଭିଡ଼ିଓ, ଷ୍ଟୋରି କେମିତି ବନେଇବା। ତାପରେ ଆମକୁ ଫାଷ୍ଟ ଦରକାର ହେବ, ଷ୍ଟୋରି ବନେଇବା ପାଇଁ ହେଲେ ଆମକୁ ଫାଷ୍ଟ ଦରକାର ହେବ ବ୍ୟାକଗ୍ରାଉଣ୍ଡ। ତ ବ୍ୟାକଗ୍ରାଉଣ୍ଡ ଆପଣ କେଉଁଠୁ ଆଣିବେ ବ୍ୟାକଗ୍ରାଉଣ୍ଡ? ତ ବ୍ୟାକଗ୍ରାଉଣ୍ଡ ଆଣିବା ପାଇଁ ହେଲେ ଫାଷ୍ଟ ଆପଣମାନଙ୍କୁ ଯିବାକୁ ପଡ଼ିବ ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋରକୁ ଯାଇକି ଏଠି ଇମେଜ୍ ସର୍ଚ୍ଚ କ୍ଲିକ୍ କରିଦେବେ। ଇମେଜ୍ ସର୍ଚ୍ଚ କ୍ଲିକ୍ କରିସାରିଲା ପରେ ତାର ୱେବସାଇଟ୍ ମାନେ ଯେଉଁ ଆପ୍ସଟା ଆଇବ, ତ ଆକୁ ଡାଉନଲୋଡ଼୍ କରିଦେବେ। ଅଲରେଡ଼ି ମୁଁ ମାନେ ଡାଉନଲୋଡ଼୍ କରିକି ରଖିଛି। ତ ଏଠି ମାନେ ଓପନ୍ କରିଦେବି। ଓପନ୍ କଲା ପରେ ଆମେ କାର୍ଟୁନ୍ ଯେତେ ସବୁ ମାନେ ବ୍ୟାକଗ୍ରାଉଣ୍ଡ, ଯେଉଁ ଟାଇପ୍ର ବ୍ୟାକଗ୍ରାଉଣ୍ଡ କହିବେ ଆପଣମାନେ, ସେଇ ଟାଇପ୍ର ଏଠି ଯଦି ମାନେ ସର୍ଚ୍ଚ କରିଦେବେ, ତ ସେଇ ଟାଇପ୍ର ବ୍ୟାକଗ୍ରାଉଣ୍ଡ ସବୁ ସଜେଷ୍ଟ ହେଇଯିବ। ଏଠି ଭାବିନିଅ ମୁଁ ଏଠି ହରର ଗୋଟେ ମାନେ ବ୍ୟାକଗ୍ରାଉଣ୍ଡ କରିଦେବି। ତ ଏଇଠି ଦେଖିପାରୁଥିବେ, ଆମ ଷ୍ଟୋରି ଅନୁସାରେ ମୁଇଁ ଗୋଟେ ମାନେ ହରର କାର୍ଟୁନ୍ ବ୍ୟାକଗ୍ରାଉଣ୍ଡ ମାନେ ସର୍ଚ୍ଚ କରିଦେଇଛି। ତ ଏଇଠି ତାକୁ ରାଇଟ୍ କରିଦିଏ। ତାପରେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ବହୁତ ସାରା ଆସିଲା ଭାରି। ତ ଭାବିନିଅ ଏଇଠି ମୁଁ ଗୋଟେ ମାନେ ରୁମ୍ର ଗୋଟେ ନେଇଛି, ଡାଉନଲୋଡ଼୍ କରିଦେବି। ତାପରେ ଡାଉନଲୋଡ଼୍ ହେଇଗଲା। ତ ଏମିତି କିଛି ତ ଆପଣଙ୍କ ଚଏସ୍ ଅନୁସାରେ, ଆପଣଙ୍କ ଷ୍ଟୋରି ଅନୁସାରେ ଆପଣମାନେ ବି ଏଇଠୁ ଡାଉନଲୋଡ଼୍ କରିପାରିବେ। ତ ମୁଁ ମୋ ଷ୍ଟୋରି ଅନୁସାରେ ଏଇଠି ଡାଉନଲୋଡ଼୍ କରିଦେଉଛି। ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼୍ କରିସାରିଲା ପରେ ଆମେ ଏବେ ବନେଇବା ମାନେ ଆମର ଭିଡ଼ିଓ। ତ ଭିଡ଼ିଓ ବନେଇବା ପାଇଁ ହେଲେ ଆମକୁ କ୍ରୋମ୍କୁ ଯିବାକୁ ପଡ଼ିବ। ତ ଇଏ କିଛି ମାନେ ଆପ୍ଲିକେସନ୍ ବି ନାହିଁ, ଆମକୁ ଯିବାକୁ ପଡ଼ିବ, ଅନଲାଇନ୍ରେ କରିବାକୁ ପଡ଼ିବ, ପୁରା ଫ୍ରି। ତ ଯିବା ଆମେ ସର୍ଚ୍ଚକୁ ଯିବା। ତାପରେ ଅଟୋ ଡ୍ରପ୍ AI ଏଠି ମାନେ ସର୍ଚ୍ଚ କରିବେ। ତ ଦେଖିପାରୁଥିବେ, ଲିଙ୍କ୍ ଆସିଲା ଭାରି ଅଟୋ ଡ୍ରପ୍ AI। ତ ତାପରେ କ୍ଲିକ୍ କରିଦେବେ, ତାର ୱେବସାଇଟ୍ ମାନେ ଖୋଲିଯିବ ପୁରା ଆରାମସେ। ଏଠି ମାନେ ଫ୍ରି, ତ ଆପଣମାନେ ଯେତେ ବି କାର୍ଟୁନ୍ ଭିଡ଼ିଓ ବନେଇ ପାରିବେ। ତାପରେ ଏଠି ମାନେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫାଷ୍ଟ ଦେଖିପାରୁଥିବେ ଆନିମେସନ୍ ଯେଉଁ ଷ୍ଟୁଡ଼ିଓ, ତାପରେ କ୍ଲିକ୍ କରିବେ। ଆରାମସେ ଯେକୌଣସି ଗୋଟେ ନାଁ ଦେଇଦେବେ, ସେମିତି କିଛି ମାନେ ଏଠି ଅର୍ଜେଣ୍ଟ ବି ନାହିଁ, ଯେକୌଣସି ଗୋଟେ ନାଁ ଏମିତି ଦେଇଦେବେ। ତାପରେ କ୍ରିଏଟ୍ ଉପରେ ମାନେ କ୍ଲିକ୍ କରିଦେବେ। କ୍ରିଏଟ୍ ଉପରେ ମାନେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ତାର ମାନେ ସବୁ ମାନେ ଆସିଲା ଭାରି ତାର ଷ୍ଟୁଡ଼ିଓ। ତ ଏଇଠି ଦେଖନ୍ତୁ, ମିଡ଼ିଆ ଯେଉଁ ଲେଖା ହେଇଛି, ମିଡ଼ିଆ ଉପରେ କ୍ଲିକ୍ କଲେ ଆପଣମାନେ ବ୍ୟାକଗ୍ରାଉଣ୍ଡ ଯେଉଁ ଡାଉନଲୋଡ଼ କରିଥିଲେ, ତ ସେଇଟା ଏଠି ଆଣିପାରିବେ। ତ ଭାବିନିଅ ଏଇଠି ମୁଁ ଡାଉନଲୋଡ଼ କରିଥିଲି। ତ ତାପରେ ଦେଖିପାରୁଥିବେ, ଏଇଠି ମାନେ ଅପଲୋଡ଼ ଲେଖା ହେଇଛି ତଳେ। ତ ଅପଲୋଡ଼ ଉପରେ ମାନେ କ୍ଲିକ୍ କରିବେ। ଆମର ଯେଉଁ ଡାଉନଲୋଡ଼ ହେଇଥିଲା, ତ ସେଇଟା ଏଇଠି ଆସିବ। ତ ଭାବିନିଅ, ତାପରେ ଦେଖିବା ଆମେ କେମିତି ଯେଉଁ ବନେଇବା। ତ ତାପରେ ଦେଖିବା ଆମ ଷ୍ଟୋରି କ'ଣ ଅଛି। ତ ଷ୍ଟୋରି ଏଇଠି ଦେଖିଦେବା। ଆମ ଷ୍ଟୋରିରେ ଯାହା ଯାହା ଅଛି, ସେଇ ଅନୁସାରେ ଆମେ ଏଠି ଆଡ଼୍ କରିବାକୁ ପଡ଼ିବ। ତ ଏଇଠି ଦେଖିବା, ଗାଁର ଏକ ପୁରୁଣା ଘର, ରାତିରେ ଅଜଣା ଶବ୍ଦ ହୁଏ। ତ ଏଇଠି ଗୋଟେ ଅଜଣା ଘର, ତ ଏଇଠି ଏଇଟା ଗୋଟେ ଘରଟେ ଗୋଟେ ନେଇଯିବା। ତ ଭାବିନିଅ ଆମର ଗୋଟେ ଘର ଅଛି, ହେଲା ଘର ଅଛି। ତାପରେ ଦେଖିବା ନେକ୍ସଟ ମାନେ ଟପିକ୍ଟା କ'ଣ ଅଛି। ତ ନେକ୍ସଟ ଟପିକ୍ ହେଉଛି ଗୋଟିଏ ଝିଅ ଦେଖିବାକୁ ଗଲା। ତ ଏଇଠି ନେକ୍ସଟ ଟପିକ୍ ପୁଣି ଯିବା। ତ ପୁଣି ମିଡ଼ିଆ ଉପରେ କ୍ଲିକ୍ କରିବା, ଅପଲୋଡ଼ ଉପରକୁ ଯିବା। ଅପଲୋଡ଼ ଉପରକୁ ଗଲା ପରେ ଗୋଟେ ରୋଡ଼ର ଗୋଟେ ନେଇଯିବା ରାସ୍ତା। ତ ଭାବିନିଅ ଏଇଟା ମୁଁ ନେଲି। ତ 16.9 ଲେଖା ହେଇଛି, ତ ତା ଉପରେ କ୍ଲିକ୍ କରିବା। ଏମିତି ଏମିତି ତାକୁ ସାଇଜ୍ କରିବା, ଡନ୍ କର। ଡନ୍ କଲା ପରେ ତ ଟିକେ ପ୍ରୋସେସିଂ ନେବ। ତ ତାକୁ ଏମିତି ଯେଉଁ ଦେଖିପାରୁ, ତାପରେ କ୍ଲିକ୍ କରିବେ। ତ ତାକୁ ଏମିତି ଏରୋକୁ ମାନେ ଦବେଇକି ଧରିଲେ, ତାକୁ ଟାଣିଦେଲେ ସେ ସେମିତି ମାନେ ଲମ୍ବିଯିବ। ତାପରେ ଏଇଠି ଯେଉଁ କ୍ରସ୍ ଅପସନ୍, ତାକୁ ଏମିତି ମାନେ ଟ୍ୟାପ୍ କରିଦେବେ। ତାପରେ ଏଇଠି ଦେଖିପାରୁଥିବେ, ଆମେ କ୍ୟାରେକ୍ଟର ନେବା। ମେନ୍ ହେଉଛି ଆମର କ୍ୟାରେକ୍ଟର। ତ ଏଇଠି ଦେଖିବା ତ କ୍ୟାରେକ୍ଟର ଅପସନ୍ ଅଛି। ଫାଷ୍ଟ ଅପସନ୍ରେ କ୍ୟାରେକ୍ଟର ଉପରେ ମାନେ କ୍ଲିକ୍ କରିଦେବେ ଆପଣ। ଗୋଟେ ଝିଅ ଆମର ଟପିକ୍ରେ ଥିଲା, ମାନେ ଗୋଟେ ଝିଅ। ଏବେ ଏଇଟା ନେବାନି, ଆମର ଗୋଟେ ଝିଅ ଦରକାର ଥିଲା ଆମର ମାନେ ଷ୍ଟୋରି ହିସାବରେ। ତ ଏଇଠି ମୁଁ ଗୋଟେ ନେଇଯିବି, ଓମେନ୍ର ନେଇଯିବି। ତାପରେ ଗୋଟେ ଏଇଠି ଝିଅ ଗୋଟେ ନେଇଯିବି। ତ ଭାବିନିଅ ଏକ୍ଜାମ୍ପଲ୍ ମୁଁ ଏଇଟା ନେଇଗଲି। ତାପରେ ଆମ ଷ୍ଟୋରିରେ କ'ଣ ଅଛି? ସେ ଯାଉଥିଲା, ମାନେ ବାଟରେ ଯାଉଥିଲା, ତ ଏମିତି କିଛି ତାକୁ ଚାଲିବାର। ତ ଏଇଠି ଦେଖିବା ତ ବହୁତ ସାରା ଏମିତି ଅଛି। ତ ଏଇଠୁ ଆପଣମାନେ ଚଏସ୍ କରିକି ବହୁତ ସାରା ଆପଣମାନେ ଯେମିତି କହିବେ ସେମିତି, ମାନେ ଆମ ମଣିଷର ଯେମିତି ଆମେ ଚାଲା ବୁଲା ଯେମିତି କରନ୍ତି, ତ ଏଇଠି ସବୁ ମାନେ ଏଇଠି ଅଛି ଅପସନ୍। ତ ଆପଣମାନେ ସେଇଟା ଚଏସ୍ କରିକି ଦେଇପାରିବେ। ତ ଏଇଠି ଦେଖିପାରୁଥିବେ କେମିତି ଅଛି। ତ ମୁଁ ଏଇଠି ଚାଲିବାର ଦେଇଦେଉଛି। ତ ଏମିତି ତାକୁ ଟିକେ ଆଡ଼ଜଷ୍ଟ କରିବା ଆସିଲା ପରେ। ତ ଏଇଠି ଦେଖିପାରୁଥିବେ, ସେଇ ଉପରେ ମାନେ କ୍ଲିକ୍ କରିବେ ଆନିମେସନ୍ ଉପରେ। ତ ଏଇଠି ୟାକୁ ଏମିତି ଟିକେ ଏମିତି କରିଦେବେ, ଏମିତି କିଛି କରିଦେବେ। ତ ତା ସେ ଚାଲିବ କେମିତି? ତାପରେ ଏଇଠି ଦେଖ ତ ଯେଉଁ ପାଥ୍ ଲେଖା ହେଇଛି ସେକେଣ୍ଡ ମାନେ 2 ନମ୍ବର ଅପସନ୍ରେ, ତାପରେ କ୍ଲିକ୍ କରିଦେବେ। ତ ସେ ଆଉ ଗୋଟେ ମାନେ ଆନିମେସନ୍ ହେଇଯିବ। ତ ତାକୁ ଏମିତି କ୍ଲିକ୍ କରିଦେବେ, ଏଇଠି ତାକୁ ଏମିତି ବଢ଼େଇ ଦେବେ, ସେ ଚାଲିକି ଯିବ। ତ ଦେଖିପାରୁଥିବେ, ମୁଁ କ୍ଲିକ୍ ମାନେ ତାକୁ ପ୍ଲେ କରିବି। ତ ଦେଖିପାରୁଥିବେ ସେ କେମିତି ଚାଲିଲା। ତ ଦେଖିପାରୁଥିବେ କେମିତି ହେଲା। ତ ଇଏ କରିସାରିଲା ପରେ ତାକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ ହେଇଗଲା ଇଏ। ତ 2-3 ସେକେଣ୍ଡ ଲାଗିବ ଡାଉନଲୋଡ଼୍ ହେବା ପାଇଁ, ତ ଟିକେ ୱେଟ୍ କରିଦେବେ। ତ ସାଙ୍ଗମାନେ, ଡାଉନଲୋଡ଼୍ ହେଇସାରିଲା ପରେ ଆମର ଦେଖିବା ନେକ୍ସଟ ଟପିକ୍ କ'ଣ ଅଛି। ତାପରେ ତ ଦେଖିବା ତ ନେକ୍ସଟ ଟପିକ୍, ଘରର ଛାତା ଝୁଲିଛି, ଦେଖିଲେ ଏକ ଛାୟା ତାଙ୍କ ପଛରେ ହଲୁ ଚାଲୁଛି। ତ ଦେଖିବା ସେ ଏମିତି ଗୋଟେ ମାନେ ବ୍ୟାକଗ୍ରାଉଣ୍ଡ ପୁଣି ନେଇଯିବା। ତ ବ୍ୟାକ୍ ପୁଣି ଯିବା। ବ୍ୟାକ୍ କଲା ପରେ ପୁଣି ଆନିମେସନ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିକି ଯେକୌଣସି ଗୋଟେ ନାଁ ଗୋଟେ ଦେଇକି କ୍ରିଏଟ୍ ଉପରେ କ୍ଲିକ୍ କରିଦେବା। ତ ପୁଣି ମିଡ଼ିଆ ଉପରେ କ୍ଲିକ୍ କଲେ ବ୍ୟାକଗ୍ରାଉଣ୍ଡ ଆମେ ପୁଣି ଆଣିପାରିବା, ଆମ ଯେଉଁ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼୍ କରିଥିଲେ, ତ ସେଭଳିଆ ଗୋଟେ ବ୍ୟାକଗ୍ରାଉଣ୍ଡ ପୁଣି ନେଇଯିବା। ତ ଏମିତି କିଛି ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ମୁଁ ନେଇଗଲି। ତ 16.9 ଉପରେ କରିଦେଲେ ଆମର ୟୁଟ୍ୟୁବ୍ର ସାଇଜ୍ ଆସିବ ଭାରି। ତ ତାପରେ ପୁଣି କ୍ଲିକ୍ କଲା, ଡନ୍ କରିଦେବା। ଡନ୍ କଲା ପରେ ଆମର ଷ୍ଟୋରି ହିସାବରେ ପୁଣି ଆମକୁ ଏଇଠି ଏମିତି କରିବାକୁ ପଡ଼ିବ। ତ ତା ମାନେ ସେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରି ଟିକେ ଏରୋ ଧରିନାହାନ୍ତି, ତାକୁ ବଢ଼େଇଦେବା। ତାପରେ ଦେଖିବା ଆମ ଷ୍ଟୋରି ପୁଣି କ'ଣ ଅଛି। ଘରର ଛାତା ଝୁଲୁଛି, ଦେଖିଲେ ଏକ ଛାୟା ତାଙ୍କ ପଛରେ ହଲୁ ହଲୁ ଚାଲୁଛି। ତ ଦେଖିବା ମାନେ ସେ କ୍ୟାରେକ୍ଟର, ଝିଅର କ୍ୟାରେକ୍ଟର ପଛରେ, ମାନେ ଆମର ଯେଉଁ ଘରର କ୍ୟାରେକ୍ଟର ଅଛି ତା ପଛରେ ମାନେ ସେ ଯାଉଛି, ସେଇ ଟାଇପ୍ର ଗୋଟେ ବନେଇବା। ତ କ୍ୟାରେକ୍ଟର ପୁଣି ନେବା। କ୍ୟାରେକ୍ଟର ନେବା ପାଇଁ ହେଲେ କ୍ୟାରେକ୍ଟର ଉପରେ ପୁଣି କ୍ଲିକ୍ କରିବା। ତ ତାକୁ ପୁଣି ନେଇଯିବା। ତ ତାକୁ ସେଇଠି ଛିଡ଼ା କରିଦେବା, ଏମିତି ତାକୁ ଛିଡ଼ା କରିଦେବା। ଏଇଠି ତାକୁ ଏମିତି ଛିଡ଼ା କରିଦେବା। ତ ତାକୁ ପଛ କରିଦେବା, ପଛକୁ ଏମିତି କରିଦେବା। ତାପରେ ମାନେ ହରର ଗୋଟେ କ୍ୟାରେକ୍ଟର ନେବା। ତ କ୍ୟାରେକ୍ଟର ଉପରେ କ୍ଲିକ୍ କରିବା। ତ ଏଇଠି ଦେଖିପାରୁଥିବେ ହରର ଅଛି। ତ ଏଇଠି ଦେଖିପାରୁଥିବେ ହରର ଅଛି। ତ ଏଇଠି ଆପଣଙ୍କୁ ସବୁ ମାନେ ଫ୍ରି, ମାନେ କୌଣସି ମାନେ ପେ ବି କରିବାକୁ ପଡ଼ିବନି। ତ ଏଇଠି ଏଇ ଅପସନ୍ଟା ନେଇଯିବା। ତ ତାକୁ ଚାଲିବା ଅପସନ୍ ଦେଇଦେବା। ତାକୁ ପୁଣି ଟିକେ ଆଡ଼ଜଷ୍ଟ କରିଦେବା ଏଇଠି, ଏମିତି କିଛି କରିଦେବା। ତ ତାକୁ ପୁଣି ପଛପଟି ଦେଇଦେବା। ମାନେ ପଛକୁ ଦେଇ ସାରିଲା ପରେ ସିଏ ପୁଣି ଚାଲିକି ଯାଉଥିବ, ସେଇ ଟାଇପ୍ର ଗୋଟେ ବନେଇବା ଆମର ଷ୍ଟୋରି ଅନୁସାରେ। ତ ପୁଣି ସେଇ ପାଥ୍ ଉପରେ କ୍ଲିକ୍ କରିଦେବେ, ସେ କ୍ୟାରେକ୍ଟରକୁ ମାନେ କ୍ଲିକ୍ କରିକି। ତ ଦେଖିପାରୁଥିବେ ଏଇଠି ଏମିତି ଦେଇଦେବା। ତାପରେ ସେ ଦେଖିବ କେମିତି ମାନେ ଆନିମେସନ୍ ହେବ। ତ ତାପରେ କ୍ଲିକ୍ କରିଦେବା, ଏଇ ଝିଅ କ୍ୟାରେକ୍ଟର ଉପରେ କ୍ଲିକ୍ କରିବା। ସେ ଯେମିତି ମାନେ ରିଆକ୍ସନ୍ ଟାଇପ୍ର ତ କରିବ, ତ ସେ ଏମିତି କଣ୍ଟ୍ରୋଲ୍ ଉପରେ କ୍ଲିକ୍ କରିବା। ତ ଏଇଠି ଦେଖିପାରୁଥିବେ କେମିତି ରିଆକ୍ସନ୍ ଭଳିଆ। ତ ଏମିତି ଏଟାକୁ ଆପ୍ଲାଏ କରିଦେବା, ଫେସ୍ଟା ମାନେ ରିଆକ୍ସନ୍ ଭଳିଆ ହେବ। ତାପରେ ଯଦି କଣ୍ଟ୍ରୋଲ୍ ଉପରେ, ଯଦି ଆନିମେସନ୍ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ସେ ମାନେ ହାତ ବି ତାର ମାନେ ଆକ୍ସନ୍ କରିପାରିବ। ତ ଏଇଠି ଦେଖିପାରୁଥିବେ ଏମିତି କିଛି ସେ ଆକ୍ସନ୍ କରିବ। ତ ଦେଖିପାରୁଥିବେ ସେ କେମିତି ମାନେ ଆନିମେସନ୍ କରୁଛି। ତ ଆପଣମାନେ ଏଇଟା ଯଦି ବନେଇ ସାରିଲେ, ତ ତାକୁ ଏଇଠି ଦେଖିପାରୁଥିବେ ଏରୋ ଅପସନ୍ ଅଛି। ତ ଏରୋ ଉପରେ ମାନେ କ୍ଲିକ୍ କରିଦେବେ, ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ। ତ ଟିକେ ପୁଣି ମାନେ ପ୍ରୋସେସିଂ ନେବ। ଗେନ୍ ଉପରେ ପୁଣି କ୍ଲିକ୍ କରିଦେବେ, ସେ ଡାଉନଲୋଡ଼୍ ହୋଇଯିବ ଆମ ଗ୍ୟାଲେରୀରେ। ତାପରେ ପୁଣି ଆମର ଦେଖିବା ନେକ୍ସଟ ମାନେ ଟପିକ୍ କ'ଣ ଅଛି।
ତାପରେ ସେ ମାନେ ଆମେ ଦେଖ, ସେ ମାନେ ଅପସନ୍ ଦେଖିବା ତ କେମିତି ଅଛି। ଝିଅ ଆଖି ଖୋଲିଲା, ସେ ଅଦୃଶ୍ୟ ହେଇଗଲା। ତ ଏଇଠି ଦେଖାଥାଏ, ଏଗୁଡ଼ା ଆମେ ପୁଣି ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ପୁଣି ସେଇ ଆନିମେସନ୍ ଷ୍ଟୁଡ଼ିଓ ଉପରେ ପୁଣି କ୍ଲିକ୍ କରିବା। ପୁଣି ଗୋଟେ ଯେକୌଣସି ନାଁ ଦେଇକି ଏଠି କ୍ରିଏଟ୍ ଅପସନ୍ରେ ପୁଣି କ୍ଲିକ୍ କରିଦେବା। ତ ଆମେ ପୁଣି ବ୍ୟାକଗ୍ରାଉଣ୍ଡ ନେବା ଆମର ନେକ୍ସଟ ଟପିକ୍ ଉପରେ। ତ ସାଙ୍ଗମାନେ, ଆମର ଯେଉଁ ନେକ୍ସଟ ଟପିକ୍ ଥିଲା, ତ ସେ ଅନୁସାରେ ପୁଣି ଆମେ ବ୍ୟାକଗ୍ରାଉଣ୍ଡ ଆଣିଲେ ଭାରି। ତ ଆମର ପୁଣି ଅବିକା ମାନେ କ୍ୟାରେକ୍ଟର ଦରକାର ହେବ। ତ କ୍ୟାରେକ୍ଟର ଉପରେ ପୁଣି କ୍ଲିକ୍ କରିବା। ତ ଝିଅଟାକୁ, ଝିଅ କ୍ୟାରେକ୍ଟରଟାକୁ ପୁଣି ନେବା। ତ ଏଇଠି ଦେଖିପାରୁଥିବେ, ପୁଣି ଝିଅ କ୍ୟାରେକ୍ଟରଟାକୁ ନେବାକୁ ପଡ଼ିବ। ତ ମାନେ ଉପରେ ପୁଣି କ୍ଲିକ୍ କରି ଯେଉଁ କ୍ୟାରେକ୍ଟରଟା ଆମେ ନେଇଥିଲେ, ପୁଣି ସେଇଟାକୁ ନେବା। ତ ଏଇଟା ଆମେ ନେଇଥିଲେ, ଏଇଟାକୁ ପୁଣି ନେଇଯିବା। ତ ଏଇଠି ତାକୁ ଛିଡ଼ା କରିଦେବା। ଛିଡ଼ା କରିଦେଇକି ଏମିତି ତାକୁ ଏଇଠି ଛିଡ଼ା କରିଦେବା। ତ କିଛି ମାନେ ରିଆକ୍ସନ୍ ଭଳିଆ ପୁଣି ଦେବା। ତ ଆନିମେସନ୍ ଉପରେ କ୍ଲିକ୍ କରିବା, ଏମିତି କିଛି ଦେଇଦେବା, ଆପ୍ଲାଏ କରିଦେବା। ତାପରେ ଆନିମେସନ୍ ଯେଉଁ ଅଛି, ତାପରେ ପୁଣି ଦେଖ, ଆନିମେସନ୍ ଅଛି, ତାପରେ ପୁଣି କ୍ଲିକ୍ କରିବା। ତ ଏଇଠି ଦେଖିବା ତ ସେ କିଛି ଏମିତି ରିଆକ୍ଟ କରିବ। ତ ପ୍ଲେ କରିକି ଦେଖିବା ତ ସେ କେମିତି ମାନେ ରିଆକ୍ଟ କଲା। ତ ଡାଉନଲୋଡ଼୍ ଉପରେ ମାନେ କ୍ଲିକ୍ କରିଦେବା। ତ ସେ ସାଙ୍ଗମାନେ, ଟିକେ ମାନେ ପ୍ରୋସେସିଂ ନେବ ସବୁ ଥର ଭଳିଆ। ତ ଡାଉନଲୋଡ଼୍ ହେଇସାରିଲା ପରେ ଆମେ ମାନେ ଆମର ଯେତେ ସବୁ କ୍ଲିପ୍ ଥିଲା, ତ ସେଗୁଡ଼ାକ ଏଡ଼ିଟ୍ କରିବା। ତ ସବୁ ଏକାଠି କରିବା, ତାପରେ ଯାଇକି ଆମର କାର୍ଟୁନ୍ ଷ୍ଟୋରି ମାନେ ଭିଡ଼ିଓ ବନେଇ ହେଇପାରିବ। ତ ଦେଖିପାରୁଥିବେ, ଡାଉନଲୋଡ଼୍ ଏଗେନ୍ ହେଇଯିବ ଭାରି। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବା। ଏବେ ଆମେ ବନେଇବା କାର୍ଟୁନ୍ ଭିଡ଼ିଓ। ସବୁ ଆମର ହେଇଯାଇଛି, ରେଡ଼ି ହେଇଯାଇଛି। ତ ଏବେ ଆମେ ବନେଇବା କାର୍ଟୁନ୍ ଭିଡ଼ିଓ ଷ୍ଟୋରି। ତ ଏବେ ପୁରା ଆରାମସେ ପୁରା ବନେଇ ପାରିବା। ତ ଆପଣଙ୍କୁ ମାନେ ଭିଡ଼ିଓ ବନେଇବା ପାଇଁ ହେଲେ ଆଉ ଗୋଟେ ମାନେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଭିଏନ୍ଏ। ତ ଭିଏନ୍ଏ ଆପ୍ରେ ଆପଣମାନେ ପୁରା ଆରାମସେ ପୁରା ବନେଇ ପାରିବେ। ତ ଯଦି ନାହିଁ, ତ ଡାଉନଲୋଡ଼୍ କରିଦିଅନ୍ତୁ। ତ ଅଲରେଡ଼ି ମୁଁ ମାନେ ଡାଉନଲୋଡ଼୍ କରିଦେଇଛି ଭିଏନ୍ଏ ଆପ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ଭିଏନ୍ଏ ଓପନ୍ କରିବା ଏବେ। ତ ଆପଣମାନଙ୍କର ଯଦି ବି ନାହିଁ, ଡାଉନଲୋଡ଼୍ କରିଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ଭିଏନ୍ଏ ଆପ୍ ଓପନ୍ କରୁଛି। ତ ଯେତେ ଆମର ସବୁ କ୍ଲିପ୍ ଥିଲା, କାର୍ଟୁନ୍ କ୍ଲିପ୍ ଯେଉଁ ବନେଇଥିଲେ ଅବିକା, ତ ସେଇଟା ଆମେ ଏଇଠି ଇନପୁଟ୍ କରିବା। ତ ଏଇଠି ଦେଖିପାରୁଥିବେ, ମାନେ ପ୍ଲସ୍ ଅପସନ୍ ଅଛି। ତ ପ୍ଲସ୍ ଉପରେ ମାନେ କ୍ଲିକ୍ କରିବେ। ତାପରେ ନ୍ୟୁ ପ୍ରୋଜେକ୍ଟ ଉପରେ ମାନେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିଦେବେ। ଆମର ମାନେ ପ୍ରୋଜେକ୍ଟ ସବୁ ଆସିବ ଭାରି। ତାପରେ ଆମେ ଯେତେ ସବୁ ବନେଇଥିବା କ୍ଲିପ୍ ସବୁ, ତ ଏଇଠି ସବୁ ଆଡ଼୍ କରିଦେବେ। ତ ଫାଷ୍ଟରୁ ଯେମିତି ଲାଷ୍ଟ ପର୍ଯ୍ୟନ୍ତ ଆମର ସବୁ କ୍ଲିପ୍ ଥିଲା, ତ ସବୁ ଆଡ଼୍ କରିଦେବେ। ମାନେ ସାଇଜ୍ ସବୁ ଯେଉଁଟା 1 ନମ୍ବର ଥିଲା 1 ନମ୍ବର କରିଦେବେ, ଯେଉଁଟା 2 ନମ୍ବର ଥିଲା 2 ନମ୍ବରରେ ମାନେ କ୍ଲିକ୍ କରିକି ଏଇଠି ସବୁ ଆଣିବାରେ। ତ ଏଇଟା ମୁଁ ଆଣୁଛି ଭାରି। ଆଡ଼୍ କଲା ପରେ ଆମର ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ମାନେ ଦରକାର ହେବ। ତ ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଣିବା କେଉଁଠୁ? ତ ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ମୁଁ ମାନେ ଗୋଟେ ମାନେ ଭିଡ଼ିଓ ଅପଲୋଡ଼ ବି କରିଦେଇଛି। ତ ସେଇଠି ଆପଣମାନେ ଭିଡ଼ିଓ ଦେଖିକି ଆରାମସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅନଲିମିଟେଡ଼ ଫ୍ରିରେ ପୁରା, কোনো ମାନେ କପିରାଇଟ୍ ବି ବାଜିବନି, ସେଇଠୁ ମାନେ ଆଣିପାରିବେ, ପୁରା ଫ୍ରିରେ ଡାଉନଲୋଡ଼ ବି କରିପାରିବେ, ମାନେ ଯେତେ ବି ଆପଣମାନେ ଡାଉନଲୋଡ଼ କରିପାରନ୍ତି। ତ ଏଇଠି ଦେଖିପାରୁଥିବେ, ଆମର ଯେଉଁ ଭଏସ୍ ଥିଲା, ତ ଏଇଠି ମାନେ ମ୍ୟୁଜିକ୍ ଉପରେ ମାନେ କ୍ଲିକ୍ କରିବା। ତ ସେଇଟାକୁ ଆଣିବା ଏବେ। ତ ମ୍ୟୁଜିକ୍ ଉପରେ କ୍ଲିକ୍ କରିକି ମାଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିବା। ତ ଆପଣଙ୍କର ଯେଉଁ ଭଏସ୍ ବି ଥିବ, ତ ସେଇଟା ଆଣିବା।
ଗାଁର ଏକ
ତ ଅଲରେଡ଼ି ଦେଖିବା ତ ମୋର ଭଏସ୍ ଆସିବାରେ। ତ ଆଗରୁ ମୁଁ ମାନେ ବନେଇକି ରଖିଥିଲି। ତ ଏମିତି ମାନେ ବନେଇଦେବେ ଆଗ, ତାପରେ ଆମର ଯେତେ ଯେତେ ଛୋଟ ସବୁ କ୍ଲିପ୍ ପଢ଼ିକି ସବୁ କରିଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ କେମିତି ମାନେ କରୁଛି, ଆପଣ ବି ସେଇ ଟାଇପ୍ର ମାନେ ବନେଇ ପାରିବେ। ତ ମାନେ ଭିଡ଼ିଓ ସ୍କିପ୍ କରିବେନି। ଭିଡ଼ିଓ ଯଦି ସ୍କିପ୍ କରିଦିଅନ୍ତି, ମାନେ କିଛି ବି ଜାଣିପାରିବେନି। ତ ଭିଡ଼ିଓଟା ମାନେ ସ୍କିପ୍ ବି କରିବନି। ତ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଆପଣଙ୍କ ମାନେ ଏଆଇ ଯେଉଁ ଭଏସ୍ ଥିବ କି ନିଜର ଯେଉଁ ଭଏସ୍ ଥିବ, ସେଇ ଭଏସ୍ ଅନୁସାରେ ଏଇଠି ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଗାଁର ଏକ ପୁରୁଣା ଘର ରାତିରେ ଅଜଣା ଶବ୍ଦ ହୁଏ।
ତ ବ୍ୟାକଗ୍ରାଉଣ୍ଡ ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା ଘର, ତ ଘର ବ୍ୟାକଗ୍ରାଉଣ୍ଡ ଗୋଟେ ନେଇଯିବ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ମାନେ ସବୁ ଆଣିଲି ଭାରି, ବ୍ୟାକଗ୍ରାଉଣ୍ଡ ଆଉ ଆମର ଯେଉଁ ଥିଲା ଭଏସ୍ ସବୁ ଆଣିଲି ଭାରି। ତ ଆପଣମାନେ ବି ସବୁ ଏଠିକି ଆଣିବେ ଭାରି। ତ ସେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆଣିବେ ଭାରି। ତ ଏଇଠି ଦେଖିପାରୁଥିବେ, ଆମର ଯେ ଭଏସ୍ ଥିବ, ସେଇ ଭଏସ୍ ଅନୁସାରେ ଆମେ ପୁଣି ଏଠି ଆଡ଼ଜଷ୍ଟ କରିବା। ତ ତାପରେ ମୁଁ ଦେଖିପାରୁଥିବି
ଗାଁର ଏକ ପୁରୁଣା ଘର ରାତି
ତ ଦେଖିପାରୁଥିବେ, ଯେଉଁ ପୁରୁଣା ଘର କହୁଛି, ତ ତାକୁ ଟିକେ ଆମେ ଆଟ୍ରାକ୍ଟିଭ୍ ଆଉ ଟିକେ ମାନେ ବନେଇବା। ତ ସେ ଯେମିତି ଆଉ ଟିକେ ଜୁମ୍ ଆଉଟ୍ ହେବ, ଜୁମ୍ ଇନ୍ ହେବ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଅଛି, ଜୁମ୍ ଅଛି। ତ ଏଇଠି ଦେଖିପାରୁଥିବେ ଏମିତି।
ଗାଁର ଏକ ପୁରୁଣା ଘର ରାତିରେ ଅଜଣା
ମୁଁ ଏଇଠି ସିଲେକ୍ଟ କରିଦେଉଛି। ତ ଏଇଠି ଦେଖିପାରୁଥିବେ କେମିତି ହେଲା।
ଗାଁର ଏକ ପୁରୁଣା ଘର ରାତିରେ ଅଜଣା ଶବ୍ଦ ହୁଏ। ଗୋଟିଏ ଝିଅ ଦେଖିବାକୁ ଗଲା। ଘରର ଛାତ
ଏମିତି କିଛି ଝିଅ ଦେଖିବାକୁ ଗଲା। ତାପରେ ନେକ୍ସଟ ଟପିକ୍ କ'ଣ? ତ ଏଇଟା ଅଛି।
ଝୁଲୁଛି। ଦେଖିଲେ ଏକ ଛାୟା ତାଙ୍କ ପଛରେ ହଲୁ ହଲୁ ଚାଲୁଛି। ଝିଅ ଆଖି
ତ ଆମର ଯେଉଁ ଏଇଟା ମାନେ କଟ୍ କରିବା, ତ ଏଇଠି ମାନେ ଦେଖିପାରୁଥିବେ ଆମର ଯେଉଁ ପାର୍ଟ ଗୁଡ଼ା ନାହିଁ। ତ ଦେଖିପାରୁଥିବେ, ଏଇଟା ମୁଁ ବେକ୍ କରୁଛି ପୁଣି। ତ ଏଇଠି ଦେଖିପାରୁଥିବେ।
ଦେଖିଲେ ଏକ ଛାୟା ତାଙ୍କ ପଛରେ ହଲୁ ହଲୁ ଚାଲୁଛି। ଦେଖି
ତ ଆମର ଯେତିକି ଦରକାର ଆମେ ସେତିକି ମାନେ ଏଇଠି ରଖିକି ଆଉ ତିକ ସବୁ ମାନେ କାଟିଦେବା। ତ ଏଇଠି ଦେଖିପାରୁଥିବେ, ଦେଖିପାରୁଥିବେ, ମୁଁ ପ୍ଲେ କରୁଛି ପୁଣି।
ଦେଖିଲେ ଏକ ଛାୟା ତାଙ୍କ ପଛରେ ହଲୁ ହଲୁ ଚାଲୁଛି। ଝିଅ ଆଖି ଖୋଲିଲେ।
ତ ଆମର ପୁଣି ନେକ୍ସଟ ଟପିକ୍ ଯାହା ଥିବ, ତ ସେଇ ଅନୁସାରେ ପୁଣି ଆମେ ଏଠି କଟ୍ କରିଦେବା। ତ ଆକୁ ପୁଣି ଏଠି ଦେଖିପାରୁଥିବେ ଡିଲେଟ୍ ଅପସନ୍ ଅଛି, ତ ତାକୁ ଡିଲେଟ୍ କରିଦେବା। ତ ଦେଖିପାରୁଥିବେ ନେକ୍ସଟ ଟପିକ୍ ମାନେ ସିଏ ତାକୁ ଦେଖୁଛି, ତ ଦେଖିଲା ବେଳକୁ ସିଏ ଆଉ ନାହିଁ। ତ ସେଇ ଟାଇପ୍ର ଦେଖିପାରୁଥିବେ ନେକ୍ସଟ ଟପିକ୍ ଆମର।
ଝିଅ ଆଖି ଖୋଲିଲେ, ସେ ଅଦୃଶ୍ୟ।
ତ ଏଇ ଅନୁସାରେ ଆପଣମାନେ ବି ବନେଇ ପାରିବେ। ତ ଆପଣମାନେ ଏଇଠି ଟିକେ ମାନେ ଭିଏନ୍ରେ, ଏଇ ଭିଏନ୍ ଆପ୍ରେ ଆପଣମାନେ ସହଜରେ ମାନେ ବନେଇ ପାରିବେ। ତ ଏଇଠି ଟିକେ ମାନେ ଆଡ଼ଜଷ୍ଟ ଟିକେ କରିବାକୁ ପଡ଼ିବ। ତ ତାପରେ
ଗାଁର ଏକ ପୁରୁଣା ଘର।
ତ ଏଇ ଅନୁସାରେ ଟିକେ ଆପଣ ଆମର ପୁଣି ଦରକାର ହେବ ସାଉଣ୍ଡ ଇଫେକ୍ଟ। ତ ସାଉଣ୍ଡ ଇଫେକ୍ଟ ଆଣିବେ, ସବୁ ମ୍ୟୁଜିକ୍ କେଉଁଠୁ ଆଣିବେ? ତ ଏଇସବୁ ମାନେ ମୁଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ନୋ କପିରାଇଟ୍ ମାନେ ବ୍ୟାକଗ୍ରାଉଣ୍ଡ କେମିତି ମ୍ୟୁଜିକ୍ କେମିତି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଆପଣମାନଙ୍କର ଯଦି ନାହିଁ, ତ ଭିଡ଼ିଓ ମାନେ ଦେଖିକି ଆପଣମାନେ ବି ଡାଉନଲୋଡ଼ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ମାନେ ଇଫେକ୍ଟ ଆଣିବି ଏଠି। ତ ମାଇ ମ୍ୟୁଜିକ୍ ଉପରକୁ ଯିବି। ତ ସାଙ୍ଗମାନେ, ମୁଁ ମାନେ ଇଫେକ୍ଟ ଆଣିଲି ଭାରି, ତ ଆକୁ ମୁଁ ପ୍ଲେ କରୁଛି। ତ ଯେତିକି ମୋର ଦରକାର, ଯେଉଁ ଭଳିଆ ଇଫେକ୍ଟ ଦରକାର, ତ ଏଇଠି ମୁଁ ସିଲେକ୍ଟ କରିନା ଏଇଠି ଆଡ଼୍ କରିଦେବି। ତ ଆପଣ ବି ଏଇ ଟାଇପ୍ର ମାନେ ଭିଏନ୍ ଆପ୍ରେ ମାନେ ସିଲେକ୍ଟ କରିବେ। ତ ମ୍ୟୁଜିକ୍ ଆପଣଙ୍କର ନାହିଁ ଯଦି, ମୁଁ ଏବେ ଯେଉଁ କହିଲି, ତ ସେଇଠୁ ଆରାମସେ ମାନେ ଡାଉନଲୋଡ଼ କରିପାରିବେ। ଯେଉଁ ଟାଇପ୍ର ମ୍ୟୁଜିକ୍ ବି ଆପଣଙ୍କର ଦରକାର, ତ ଏଇ ଟାଇପ୍ର ବି ସାଉଣ୍ଡ ଇଫେକ୍ଟ ମ୍ୟୁଜିକ୍ ଆଣିପାରିବେ। ତ ଏଇଠି ମୋର ଏତିକି ଦରକାର, ତ ଆକୁ ରାଇଟ୍ କରିଦେବି। ତ ଆମର ଭିଡ଼ିଓ ଅନୁସାରେ ପ୍ଲେ ହେବ, ତ ଆଉ ଟିକେ ଆଟ୍ରାକ୍ଟିଭ୍ ମାନେ ଲାଗିବ ଷ୍ଟୋରି।
ଗାଁର ଏକ ପୁରୁଣା ଘର।
ତାକୁ ଟିକେ ମାନେ ଲୋ କରିବା, ମ୍ୟୁଜିକ୍ ମାନେ ବେଶୀ ହାଇଲାଇଟ୍ ମାନେ ହାଇ ହେଇଯାଉଛି। ତ ଭଲ୍ୟୁମ୍ ଉପରେ କ୍ଲିକ୍ କରିବା, ତ ଆକୁ ଟିକେ ଏମିତି ଲୋ କରିଦେବା।
ରାତିରେ
ତ ଦେଖିପାରୁଥିବେ କେମିତି।
ଗାଁର ଏକ ପୁରୁଣା ଘର ରାତିରେ ଅଜଣା ଶବ୍ଦ ହୁଏ। ଗୋଟିଏ ଝିଅ
ତ ଦେଖିପାରୁଥିବେ ଝିଅଟା ମାନେ କେମିତି ଆସୁଛି। ତ ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବା ପାଇଁ ଏଠି ମାନେ ଜୁମ୍ ଆଉଟ୍ ଦେଇଦେବି। ତ ଏଇଠି ଦେଖିପାରୁଥିବେ ମାନେ ଆଗକୁ ଯିବେ, ତ zoom out, zoom in, zoom out ଅଛି। ତ ଏମିତି
ହୁଏ।
ଜୁମ୍ ଇନ୍ ଆଉ ଟିକେ ମାନେ ଭଲ ଲାଗିବ।
ଗୋଟିଏ ଝିଅ ଦେଖିବାକୁ ଗଲା।
ତ ଆପଣମାନେ ବି ଏଇ ଟାଇପ୍ର ମାନେ ଆରାମସେ ବନେଇ ପାରିବେ, ଦେଖିପାରୁଥିବେ।
ଘରର ଛତା ଝୁଲୁଛି। ଦେଖି
ତ ଆପଣମାନଙ୍କୁ ମୋର ମାନେ ଷ୍ଟୋରି ହେଇଯାଇଛି। ତ ଆପଣମାନଙ୍କୁ ଡାଉନଲୋଡ଼ କରିକି ଦେଖାଉଛି ଭିଡ଼ିଓଟା କେମିତି ହେଲା। ତ ସାଙ୍ଗମାନେ, ମୋର ମାନେ ଷ୍ଟୋରି ମାନେ ଡାଉନଲୋଡ଼ ହେଇଗଲା। ତ ଏବେ ଆପଣମାନଙ୍କୁ ଦେଖାଉଛି ପ୍ଲେ କରିକି କେମିତି ଷ୍ଟୋରି ହେଲା। ତ ଏଇ ଟାଇପ୍ର ବି ଆପଣମାନେ ବନେଇ ପାରିବେ। ତ ଦେଖିପାରୁଥିବେ
ଗାଁର ଏକ ପୁରୁଣା ଘର ରାତିରେ ଅଜଣା ଶବ୍ଦ ହୁଏ। ଗୋଟିଏ ଝିଅ ଦେଖିବାକୁ ଗଲା। ଘରର ଛତା ଝୁଲୁଛି। ଦେଖିଲେ ଏକ ଛାୟା ତାଙ୍କ ପଛରେ ହଲୁ ହଲୁ ଚାଲୁଛି। ଝିଅ ଆଖି ଖୋଲିଲେ, ସେ ଅଦୃଶ୍ୟ। ଗାଁର ଏକ ପୁରୁଣା ଘର ରାତିରେ ଅଜଣା
ତ ଏଇ ଟାଇପ୍ର ବି ଆରାମସେ ମାନେ ହରର ହଉ କି ମାନେ ଭିଲେଜ କାର୍ଟୁନ୍ ଷ୍ଟୋରି ହଉ, ଆପଣମାନେ ଆରାମସେ ପୁରା ବନେଇ ପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ ଯିବା, ନେକ୍ସଟ ଭିଡ଼ିଓରେ ଦେଖା ହେବ।